ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ରାଜ୍ୟରେ ରବିବାର ବା ଆଜି 12 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି, ଯାହାକି ଏଥିସହିତ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 482କୁ ବୃଦ୍ଧି ପାଇଛି। ଆଜି 12 ଜଣ ପ୍ରାଣ ହରାଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତ ସେହିପରି ଖୋର୍ଦ୍ଧା, କଟକ, ପୁରୀ, ଯାଜପୁର, ରାୟଗଡ଼ା, ସୁନ୍ଦରଗଡ଼, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 3014 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 1868 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1146 ଜଣ ସ୍ଥାନୀୟ ଅଞ୍ଚଳରୁ ବୋଲି ତଥ୍ୟ ରହିଛି। ଏଥିସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,00,934କୁ ବୃଦ୍ଧି ପାଇଛି। ତ ଯାହାକି ଏଥିସହିତ 70,714 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 29,685 ଜଣ ସକ୍ରିୟ କେସ୍ ରହିଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 684 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ସେହିଭଳି ଅନୁଗୁଳ ଜିଲ୍ଲାରୁ 25 ଜଣ, ବାଲେଶ୍ୱରରୁ 138 ଜଣ, ବରଗଡ଼ରୁ 124 ଜଣ, ଭଦ୍ରକରୁ 40 ଜଣ, ବଲାଙ୍ଗୀରରୁ 35 ଜଣ, କଟକରୁ 337 ଜଣ, ଦେଓଗଡ଼ରୁ 2 ଜଣ, ଢେଙ୍କାନାଳରୁ 49 ଜଣ, ଗଜପତିରୁ 9 ଜଣ, ଗଞ୍ଜାମରୁ 216 ଜଣ, ଜଗତସିଂହପୁର ଜିଲ୍ଲାରୁ 66 ଜଣ, ଯାଜପୁରରୁ 38 ଜଣ, ଝାରସୁଗୁଡ଼ାରୁ 45 ଜଣ, କଳାହାଣ୍ଡିରୁ 40 ଜଣ, କନ୍ଧମାଳରୁ 60 ଜଣ, କେନ୍ଦ୍ରାପଡ଼ାରୁ 44 ଜଣ, କେନ୍ଦୁଝରରୁ 68 ଜଣ, କୋରାପୁଟରୁ 120 ଜଣ, ମାଲକାନଗିରିରୁ 49 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 292 ଜଣ, ନବରଙ୍ଗପୁରରୁ 38 ଜଣ, ନୟାଗଡ଼ରୁ 29 ଜଣ, ନୂଆପଡ଼ାରୁ 7 ଜଣ, ପୁରୀରୁ 118 ଜଣ, ରାୟଗଡ଼ାରୁ 104 ଜଣ, ସମ୍ବଲପୁରରୁ 102 ଜଣ, ସୋନପୁରରୁ 44 ଜଣ, ସୁନ୍ଦରଗଡ଼ରୁ 91 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ରାଜ୍ୟରେ ବର୍ଷା ନଥିବାରୁ କମୁଛି ବ୍ରାହ୍ମଣୀ ଆଉ ବୈତରଣୀ ନଦୀର ପାଣି ବୋଲି ତଥ୍ୟ ରହୁଛି। ସମସ୍ତ ପ୍ରଭାବିତ ବ୍ଲକରେ ରିଲିଫ କାମ ଆରମ୍ଭ ହୋଇଛି। ବନ୍ୟା ପ୍ରଭାବିତ ଯାଜପୁର ବରୀ ବ୍ଲକକୁ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି ତଥ୍ୟ ରହିଛି। ତ କେବଳ ବରୀ ବ୍ଲକରେ ଉଦ୍ଧାର ଓ ରିଲିଫ ପାଇଁ 17 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି, ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା ବୋଲି ତଥ୍ୟ ରହିଛି। ତ ସେପଟେ ଯାଜପୁରରେ ବନ୍ୟା ସ୍ଥିତିକୁ ନେଇ ଆଜି ଜିଲ୍ଲାପାଳ କାର୍ଯ୍ୟାଳୟରେ ବୈଠକ ବସୁଛି ବୋଲି ତଥ୍ୟ ରହିଛି। ଜିଲ୍ଲାର ବନ୍ୟା ମୁକାବିଲା ପାଇଁ ଏଥିରେ ରଣନୀତି କରିବେ ଜିଲ୍ଲାପାଳ ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ହୀରାକୁଦରେ କମୁଛି ଜଳପ୍ରବେଶ, ଡ୍ୟାମ୍ରେ ସମୁଦ୍ରର ଭ୍ରମ। ଯାହାକି ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମ୍ର ବନ୍ୟା ଜଳ ଆଉ ନିରାଜରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ପାଣି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ଏବେ ବନ୍ୟା ଘେରରେ। ତ ଏହାରି ଭିତରେ ବନ୍ୟା କମିବା ପାଇଁ ଲୋକେ କରିଛନ୍ତି ଯାହାକି ଜଳ ଆଳତି ବୋଲି ତଥ୍ୟ ରହିଛି। ତ ଯାଜପୁର ବ୍ଲକ ବଡ଼ସୁଆର ପଞ୍ଚାୟତରେ ବନ୍ୟା ବିପନ୍ନ ଲୋକେ ନଦୀକୁ ପୂଜା କରୁଥିବା ଦେଖିବାକୁ ମିଳୁଛି, ଯାହାକି ଶଙ୍ଖ ବଜାଇ ହୁଳୁହୁଳି ପକାଇ ଚାଲିଛି ପୂଜା। ତ ବନ୍ୟା ସମୟରେ ନଦୀକୁ ପୂଜା କଲେ ବନ୍ୟା ପ୍ରକୋପ କମିବ ବୋଲି ଲୋକଙ୍କର ବିଶ୍ୱାସ ରହିଛି, ଯାହାକି ଜଣାପଡ଼ିଛି। ତ ସେଥିପାଇଁ ବଡ଼ସୁଆର ଗାଁର ମହିଳା ଏକାଠି ହୋଇ ସ୍ଥାନୀୟ ଖରସ୍ରୋତା ନଦୀରେ ବନ୍ଦାପନା କରିଛନ୍ତି। ତ ସେପଟେ ବନ୍ୟା ପାଣିକୁ ଯାହାକି କରାହେଉଛି ପାନୀୟ ଉପଯୋଗୀ ବୋଲି ତଥ୍ୟ ରହିଛି। ତ ଯାଜପୁର ବରୀ ଅଞ୍ଚଳରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଏଭଳି ଉପାୟ ଅବଲମ୍ବନ କରିଛି ପ୍ରଶାସନ। ତ ଘଣ୍ଟାକୁ ପ୍ରାୟ 2000 ଲିଟର ପିଇବା ପାଣି ଯାହାକି ପ୍ରକ୍ରିୟାରେ ପ୍ରସ୍ତୁତ ହୋଇପାରୁଛି ବୋଲି ତଥ୍ୟ ରହିଛି, ଯାହାକି ପାଣି 100% ପିଇବା ଉପଯୋଗୀ ବୋଲି ଯାହାକି ବିଶେଷଜ୍ଞମାନେ କହିଛନ୍ତି। 6 ନମ୍ବର ଅପଡେଟ୍ ରହିଛି, ଜାମ୍ମୁରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିପାତ ହୋଇଛନ୍ତି, ଜଣେ ଯବାନ ଶହୀଦ ହୋଇଛନ୍ତି। ଯାହାକି ଶନିବାର ଦିନ ବିଳମ୍ବିତ ରାତିରେ ଶ୍ରୀନଗର ଉପକଣ୍ଠରେ ଯାହାକି ଅଲ୍ଟ୍ରା ବାହିନୀର ତନଖି କରୁଥିବା ପୁଲିସ ଦଳ ଉପରେ ଆତଙ୍କବାଦୀମାନେ ଗୁଳି ଚଲାଇବା ପରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ତ ଯାହାଫଳରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି ଆଉ ଜଣେ ଯବାନ ମଧ୍ୟ ଶହୀଦ ହୋଇଯାଇଛନ୍ତି ବୋଲି ତଥ୍ୟ ରହିଛି। 7 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦିନ ପରେ ଜେଇଇ ମେନ୍ ପରୀକ୍ଷା।
ଓଡ଼ିଶାରୁ 38,236 ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେଉଛନ୍ତି। ଏଥିପାଇଁ ଭୁବନେଶ୍ୱର ସମେତ କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବ୍ରହ୍ମପୁର ସହରରେ 26ଟି ପରୀକ୍ଷା କେନ୍ଦ୍ର ହୋଇଛି ବୋଲି ତଥ୍ୟ ରହିଛି। ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତି ଜିଲ୍ଲାରେ ଯାହାକି ଆଜିଠାରୁ ନୋଡାଲ କେନ୍ଦ୍ର ଖୋଲାଯାଇଛି। ଛାତ୍ରଛାତ୍ରୀମାନେ ମଧ୍ୟ ଫୋନ୍ ଯୋଗେ ସହାୟତା ଲୋଡ଼ିଛନ୍ତି ବୋଲି ସୂଚନା ରହିଛି। ରବିବାରଠାରୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ନିର୍ଦ୍ଧାରିତ ପରୀକ୍ଷା କେନ୍ଦ୍ରକୁ ଆସିବାକୁ ଥିବାରୁ ସେଥିପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ପରୀକ୍ଷାର୍ଥୀମାନେ ଯେପରି କୌଣସି ଅସୁବିଧା ନ ହୁଏ ତାଙ୍କର, ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ଗୁଡ଼ିକ ପକ୍ଷରୁ ବୈଠକ କରାଯାଇ ସ୍ଥିତି ଉପରେ ବିଚାର ବିମର୍ଶ କରାଯାଉଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଚିନ୍ତା ବଢ଼ାଇଲେ ସାଇବର ଠକ। କଲେଜ ଅଧ୍ୟକ୍ଷଙ୍କ ଜମା ଖାତାରୁ ନେଇଗଲେ 6 ଲକ୍ଷ ଟଙ୍କା ବୋଲି ତଥ୍ୟ ରହୁଛି, ଯାହାକି ଭୁବନେଶ୍ୱରରେ ଘଟଣା ଘଟିଛି ବୋଲି ସୂଚନା ରହୁଛି। ତ ବର୍ତ୍ତମାନ ସାଇବର ଠକ ଏତେ ମାତ୍ରାରେ ଯାହାକି ମାତିଛନ୍ତି, ଲୋକମାନଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ବିଭିନ୍ନ ଉପାୟରେ ଟଙ୍କା ଲୁଟୁଛନ୍ତି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। ଏଇ ଯେଉଁ ମାନେ ଠକେଇ ହେଇଛି, ତାଙ୍କର ପେଟିଏମ୍ ଆଉ ଗୁଗଲ ପେ ମାଧ୍ୟମରେ ଠକେଇ ହେଉଛି ବୋଲି ସୂଚନା ରହିଛି। ତେଣୁ ସମସ୍ତେ ଏଥିପ୍ରତି ନିହାତି ଭାବେ ସାବଧାନ ରୁହନ୍ତୁ। ଆପଣଙ୍କୁ କୌଣସି ପ୍ରକାର ବି ଅନଲାଇନରେ ପ୍ରଲୋଭନ, ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, କୌଣସି ଲିଙ୍କ ଆସୁଛି ବା କେବିସି ନାଁରେ କିଛି ଲିଙ୍କ ଆସୁଛି ବା ଏମିତି କିଛି ମେସେଜ୍ ଆସୁଛି ଯେ ଆପଣ ପଇସା ଜିତିଛନ୍ତି, ଏ ଲିଙ୍କରେ କ୍ଲିକ୍ କରିକି ଡିଟେଲ୍ସ ଦିଅନ୍ତୁ, କିଛି ବି କଲ୍ ବଗେରା କିଛି ବି ଆସୁଛି ଆଉ ପ୍ରଲୋଭନ ଅଫର୍ ଆସୁଛି, ସେଥିପ୍ରତି ଦୂରେଇ ରୁହନ୍ତୁ। ଜବ୍ ଫବ୍ ଅଫର୍ ଆସିଲେ ବି ସେଥିପ୍ରତି ଦୂରେଇ ରୁହନ୍ତୁ। କାରଣ ବର୍ତ୍ତମାନ ସାଇବର ଠକ ଏତେ ମାତ୍ରାରେ ମାତି ଯାଇଛନ୍ତି, ଆପଣମାନେ ଜାଣିପାରିବେନି ଯେ କେଉଁ ଉପାୟରେ ସେମାନେ ଆପଣଙ୍କ ବ୍ୟାଙ୍କ ଖାତା ଖାଲି କରିନେବେ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରହିବା ସହିତ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସତର୍କ ରହିପାରିବେ, ସଚେତନ ରହିପାରିବେ। କାରଣ ବହୁତ ମାନେ କଲେଜ ଅଧ୍ୟକ୍ଷ ଜଣେ ସେ ତାଙ୍କ ଆକାଉଣ୍ଟରୁ ବି ମାନେ ପଇସା ଖାଲି କରିଦେଉଛନ୍ତି। ମାନେ ଶିକ୍ଷିତ ଲୋକଙ୍କ ଆକାଉଣ୍ଟକୁ ବି ଛାଡ଼ୁନାହାନ୍ତି, ସେମାନେ ବି ଜାଣିପାରୁନାହାନ୍ତି, ଡିଟେଲ୍ସ କେମିତି ଦେଇ ଦେଉଛନ୍ତି ଜଣା ନାହିଁ। ତେଣୁ ସମସ୍ତେ ଏଥିପ୍ରତି ସାବଧାନ ରୁହନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ପ୍ରତିଟି ଲୋକ ଏଇ ବିଷୟରେ ଜାଣିବା ନିହାତି ଦରକାର। ଜାଣିଲେ ଆପଣମାନେ ଏଥିରୁ ସେଫ୍ ରହିପାରିବେ, ନହେଲେ ଆପଣଙ୍କ ଆକାଉଣ୍ଟରୁ କେତେବେଳେ କିଏ ପଇସା କାଟି ନେବ ଆପଣ ବି ଜାଣିପାରିବେନି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। 9 ନମ୍ବର ଅପଡେଟ୍ ରହିଛି, ଖାକି ପୋଷାକରେ ଦାଗ। ଗଞ୍ଜେଇ ବ୍ୟବସାୟୀଙ୍କ ଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ ମାମଲାରେ ଯାହାକି ଏସ୍ଆଇ ନିଲମ୍ବିତ ହୋଇଛନ୍ତି। ଆଉ ଏସ୍ଆଇଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଛି। 2 ହୋମଗାର୍ଡଙ୍କୁ ଗିରଫ କରାଯାଇଛି। ଏଭଳି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ଯାହାକି ଖଇରପୁଟ ବ୍ଲକ ମୁଦୁଲିପଡ଼ା ଥାନା ଅଞ୍ଚଳର ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ସଙ୍କଟ ସମୟରେ ଦେଶ ଏକାଧିକ ଲଢ଼େଇ ଲଢ଼ୁଛି। ସୀମାରେ ଲଢ଼େଇ ସହିତ ଦେଶରେ ଆର୍ଥିକ କ୍ଷେତ୍ରରେ ସୁଦୃଢ଼ କରାଯିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି ବୋଲି ମୋଦିଜୀ କହିଛନ୍ତି। ଏପରି ସ୍ଥଳେ ଆତ୍ମନିର୍ଭରଶୀଳ ଭାରତ ଗଠନ ଅପରିହାର୍ଯ୍ୟ ହୋଇପଡ଼ିଛି। ଯାହାକି ଆତ୍ମନିର୍ଭର ଭାରତ ଗଠନରେ ବଡ଼ ଶିଳ୍ପ ସଂସ୍ଥାଗୁଡ଼ିକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଯାହାକି ଆଜି 68ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଏପରି କହିଛନ୍ତି। ତା ସହିତ କହିଛନ୍ତି, ଯେହେତୁ ଛୋଟ ପିଲାମାନେ ଯେଉଁମାନେ ଖେଳନ୍ତି ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ତେଣୁ ଘରେ ରହିକି ସେମାନେ ଖେଳିବା ପାଇଁ ପଡ଼ୁଛି। ତେଣୁ ଖେଳନାର ନିହାତି ଭାବେ ଜରୁରୀ। ତେଣୁ ଯେଉଁମାନେ ସବୁ ଖେଳନା କମ୍ପାନୀ ଅଛି, ସେମାନେ ଅଧିକା ଖେଳନା ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ କହିଛନ୍ତି ବୋଲି ତଥ୍ୟ ରହିଛି। 11 ନମ୍ବର ଅପଡେଟ୍ ରହିଛି, ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ ଦିନକୁ ଦିନ ନୂଆ ତଥ୍ୟ ଖୋଲତାଡ଼ କରିବା ଆରମ୍ଭ କରୁଛି। ତ ତୃତୀୟ ଥର ପାଇଁ ସିବିଆଇ ରିୟାଙ୍କୁ ଜେରା କରିଛି। ତ ଗତକାଲି ରିୟାଙ୍କୁ ସିବିଆଇ 9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପଚରାଉଚରା କରିଛି। ତ ଏହି ପଚରାଉଚରା ସମୟରେ ରିୟା ନିଜର କଥାକୁ ପ୍ରମାଣିତ କରିବା ପାଇଁ ସୁଶାନ୍ତ ଡିପ୍ରେସନରେ ଗତି କରୁଥିଲେ ବୋଲି କହିଥିଲେ। ତ ଏବେ ଏହି ପଚରାଉଚରା ସମୟରେ ରିୟାଙ୍କୁ ସିବିଆଇ ଅଫିସର ନୁପୁର ପ୍ରସାଦ ଚଟକଣା ମାରିଥିବା ଖବର ଭାଇରାଲ ହେଉଛି। ତ ଖବର ମୁତାବକ ସିବିଆଇକୁ ସହଯୋଗ ନ କରିବାରୁ ସିବିଆଇ ଅଫିସର ନୁପୁର ତାଙ୍କୁ ଚଟକଣା ମାରିଥିଲେ ବୋଲି ଜଣାପଡ଼ିଛି। ତ କିନ୍ତୁ ଏପରି ଖବର ଭାଇରାଲ ହେବା ପରେ ସୁଶାନ୍ତଙ୍କ ଫ୍ୟାନ୍କୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ସୁନା ଦର ଆଜି କ'ଣ ରହିଛି ସମସ୍ତେ ଜାଣି ନିଅନ୍ତୁ, ଯାହାକି କିଛି ମାତ୍ରାରେ ସୁନା ଦର ପୁଣି କମିଛି ବୋଲି ସୂଚନା ରହିଛି। ଯାହାକି ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,130 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର ଯାହାକି 10 ଗ୍ରାମ ପ୍ରତି 53,590 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।